ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ, ଯାହାର ଆନ୍ସର୍ ଆପଣମାନେ ମଧ୍ୟ ଚାହିଁଲେ କମେଣ୍ଟ କରି କହିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଆଉ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଜୁନ୍ 15 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ଭାବେ ପାଳନ କରାଯାଏ। ଫ୍ରିଜରେ କେଉଁ ଗ୍ୟାସ୍ ଥାଏ? ଫ୍ରିଜ୍ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ତେବେ ଦେଖିବା କ'ଣ ଅଛି ଏହାର ଆନ୍ସର୍। ତେବେ ଏହାର ଆନ୍ସର୍ ହେଉଛି ଫ୍ରିଜ୍ ମଧ୍ୟରେ ଆମୋନିଆ ଗ୍ୟାସ୍ ଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରୋହନକୁ ଯେତେବେଳେ 4 ବର୍ଷ ହୋଇଥିଲା, ସେତେବେଳେ ସେ ତା ଭାଇର ବୟସଠାରୁ 2 ଗୁଣ ଅଧିକ ଥିଲା। ଏବେ ରୋହନକୁ 22 ବର୍ଷ ହେଲେ ତା ଭାଇକୁ କେତେ ବର୍ଷ ହେବ? ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ ଆଉ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହାର ଆନ୍ସର୍ ହେଉଛି 20 ବର୍ଷ। କାହିଁକିନା ରୋହନକୁ ଯେତେବେଳେ 4 ବର୍ଷ ହୋଇଥିଲା, ତା ଭାଇଠୁ ଡବଲ୍ ଥିଲା। ତାମାନେ ତା ଭାଇକୁ 2 ବର୍ଷ ହୋଇଥିଲା, ରୋହନକୁ 4 ବର୍ଷ ହୋଇଥିଲା। ନରେନ୍ଦ୍ର ମୋଦିଙ୍କର ଗାଁର ନାମ କ'ଣ? ନରେନ୍ଦ୍ର ମୋଦିଙ୍କର ଗାଁର ନାମ କ'ଣ? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ବଡ଼ନଗର। ବଡ଼ନଗର ହେଉଛି ନରେନ୍ଦ୍ର ମୋଦିଙ୍କ ଗାଁର ନାମ। ବହିର ସବୁଠାରୁ ପୁରୁଣା ଦୋକାନ କେଉଁଠାରେ ଅଛି? ବହିର ସବୁଠାରୁ ପୁରୁଣା ଦୋକାନ କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ପର୍ତ୍ତୁଗାଲରେ। ପର୍ତ୍ତୁଗାଲରେ ବହିର ସବୁଠୁ ପୁରୁଣା ଦୋକାନ ରହିଛି। ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ? ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ? ଏହାର ଉତ୍ତର ହେଉଛି 40 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ସେ କେଉଁ ଫୁଲ ଯାହା କେବେ ବି ଫୁଟି ନଥାଏ? ସେ କେଉଁ ଫୁଲ ଯାହା କେବେ ବି ଫୁଟି ନଥାଏ? ଏହାର ଉତ୍ତର ହେଉଛି ଅପ୍ରେଲ ଫୁଲ, ଯାହା ଆମେ ମଜା କରି କହିଥାଉ। ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ହୁଏ ନାହିଁ? ସେ କେଉଁ ଡ୍ରାଇଭର ଯାହାର ଲାଇସେନ୍ସ ଦରକାର ହୁଏ ନାହିଁ? ଆଉ ଏହାର ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜୀବ କେବେ ମରିନଥାଏ? କେଉଁ ଜୀବ କେବେ ମରିନଥାଏ? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଉତ୍ତର ହେଉଛି ଜେଲିଫିସ୍। ସେ ଏକ ଏମିତି ଜୀବ ଯିଏକି ମରି ନଥାଏ। ଖରାଦିନେ ତାକୁ ବହୁତ ଭଲ ପାଉ, ଶୀତଦିନେ ପୁଣି ତାକୁ ଡରିଥାଉ। ସେ କିଏ? ଖରାଦିନେ ତାକୁ ବହୁତ ଭଲ ପାଉ, ଶୀତଦିନେ ପୁଣି ତାକୁ ଡରିଥାଉ। ସେ କିଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ବହୁତ ଇଜି ଅଛି। ତ ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଉ ଏହାର ଉତ୍ତର ହେଉଛି ପାଣି, ଯାହାକୁ ଆମେ ଖରାଦିନେ ତ ବହୁତ ଭଲ ପାଇଥାଉ ଏବଂ ତା ସହିତ ଭିଜିବାକୁ ବି ମନ କରିଥାଉ, କିନ୍ତୁ ଶୀତଦିନେ ଆମେ ଡରିଥାଉ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ କ'ଣ? ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।